ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଦିନ ନିହାତି ଆଜି ଶୁଭ ମଙ୍ଗଳମୟ ହେବ। ମୁଁ ହୋଇଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ୍, ସବୁଠାରୁ ଖାସ୍ ଏବଂ ସବୁଠାରୁ ମିଠାସ ମଧ୍ୟ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କହିନେବା, ଆଜି ଆମେ ପଢ଼ିବା ଆପଣଙ୍କର ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣ ଉପରକୁ ନେଇକରି। ଯେମିତି ଆପଣ ଟାଇଟଲ୍ ଦେଖୁଥିବେ, ଆମେ ଆଜି ପଢ଼ିବା କ'ଣ ନା ପଦ ପ୍ରକରଣ, ଯାହାକି ଅବ୍ୟୟ ଉପରେ ଆପଣଙ୍କର ସନ୍ନିବେଶିତ ଅଛି। ଭିଡ଼ିଓଟା ତ ବହୁତ ଲେନ୍ଥି ହେଇପାରେ, କିନ୍ତୁ ଆମେ ଗୋଟିଏ ଭିଡ଼ିଓରେ ଶେଷ କରିବା ସମ୍ପୂର୍ଣ୍ଣ ଅବ୍ୟୟ ପଦକୁ। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ବର୍ଗକୁ ନିହାତି ସେୟାର କରିବାକୁ ଭୁଲିବେ ନାହିଁ। ଆମ ଭାଷାରେ, ମାନେ ଓଡ଼ିଆ ଭାଷାରେ ଆମେ ବ୍ୟବହାର କରୁଥିବା 5 ପ୍ରକାର ପଦ ମଧ୍ୟରୁ ଅବ୍ୟୟ ପଦଟି ଆଜ୍ଞା ବହୁତ ହି ଅନ୍ୟତମ ଅଟେ। ଆଉ ଥରେ କହିନେବି, ଆମେ ବ୍ୟବହାର କରୁଥିବା 5 ପ୍ରକାର ପଦ ମଧ୍ୟରୁ ସବୁଠାରୁ ଡିଫରେନ୍ସ ହେଉଛି ଆପଣଙ୍କର କିଏ ନା ଆପଣଙ୍କର ଅବ୍ୟୟ ପଦ। ଏବେ ଆପଣମାନଙ୍କ ମନକୁ ଗୋଟେ ପ୍ରଶ୍ନ ନିହାତି ଉଙ୍କି ମାରୁଥିବ। କ'ଣ ସେ ପ୍ରଶ୍ନଟି ନା ପ୍ରଶ୍ନଟି ହେଉଛି, ଆମେ ଯେଉଁ 5 ପ୍ରକାର ପଦ ବ୍ୟବହାର କରୁଛେ ସେ କ'ଣ କ'ଣ? ମନେ ରଖନ୍ତୁ, ପ୍ରଥମ ପଦ ହେଉଛି ବିଶେଷ୍ୟ, ଦେନ୍ ବିଶେଷଣ, ସର୍ବନାମ, କ୍ରିୟା ଏବଂ ଶେଷରେ ଆସିବ ଅବ୍ୟୟ। ତ ଆପଣ କ'ଣ ପଢ଼ିଲେ ନା ପ୍ରଥମେ ଜାଣିଲେ ବିଶେଷ୍ୟ, ଭିଡ଼ିଓଟି ଅଲରେଡ଼ି ଅଛି, ବିଶେଷଣ, ସର୍ବନାମ, ଚାରିରେ ଆସିଲା ଆପଣଙ୍କର କ୍ରିୟା ଏବଂ ପଞ୍ଚମ ପଦଟି କ'ଣ? ଅବ୍ୟୟ। ତେଣୁ 5 ପ୍ରକାର ପଦ ମଧ୍ୟରୁ ଅବ୍ୟୟଟି ହେଉଛି ଅନ୍ୟତମ। ବାକ୍ୟରେ ଏହି ପଦର ରୂପ ଏବଂ ପ୍ରୟୋଗ ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଆଦି ଅନ୍ୟ 4 ପ୍ରକାର ପଦଠାରୁ ଟିକେ ଅଲଗା ଅଛି। ବୁଝାଉଛି କି? ତ ମୁଁ କିଛି ଏଇଠି କିଛି ବାକ୍ୟ ନେବା ପାଇଁ ପସନ୍ଦ କରିବି, ଯେମିତିକି ସେ ଭଲ ଖେଳନ୍ତି, କମା ଦେବା, ତେଣୁ ତାଙ୍କୁ ଲୋକମାନେ ଆଦର କରନ୍ତି। ତେଣୁ ତାଙ୍କୁ ଲୋକମାନେ ଆଦର କରନ୍ତି। ଦେଖନ୍ତୁ, ସେ ଭଲ ଖେଳନ୍ତି ତେଣୁ ତାଙ୍କୁ ଲୋକମାନେ ଆଦର କରନ୍ତି। ବାକ୍ୟରେ ସେ ପଦଟି ଆପଣଙ୍କର ତୃତୀୟ ପୁରୁଷ ସର୍ବନାମର ଏକ ବଚନ ରୂପ। ସେର କୁଟିଳ ବା ତିର୍ଯକ ରୂପ ହେଉଛି ତାଙ୍କୁ। ତାଙ୍କୁ ମଧ୍ୟ ହେଉଛି ଏକ ସର୍ବନାମ ପଦ। ସେ ସର୍ବନାମର, ମନେ ରଖନ୍ତୁ, ସେ ସର୍ବନାମର ଦ୍ୱିତୀୟ ବିଭକ୍ତି ରୂପ ହେଉଛି ତାଙ୍କୁ। ଏଠାରେ ସେ ମୂଳ ରୂପଟି ତା ଯୁକ୍ତ ଉଙ୍କୁ ତାଙ୍କୁରେ ବଦଳି ଯାଇଛି। ଲୋକ ବିଶେଷ୍ୟ ପଦର ବହୁବଚନ ଚିହ୍ନମାନେ ଲାଗି ଲୋକମାନେ ହୋଇଛି। ବିଶେଷ୍ୟ ପଦ ଲୋକର ରୂପ ଏହାଦ୍ୱାରା ବଦଳି ଯାଇଛି। ମନେ ରଖନ୍ତୁ, ଯେତେବେଳେ ପୁରୁଷ ବଚନ ଭେଦରେ ବିଶେଷ୍ୟ ସର୍ବନାମ ପଦର ରୂପ ବଦଳି ଯାଇଥାଏ, ସେହିପରି ପୁରୁଷ ଏବଂ ସେହିପରି ବଚନ କାଳସୂଚକ ବିଭକ୍ତି ଓ ସୂଚକ ଚିହ୍ନ ଲାଗିଲେ ଆପଣଙ୍କର କ୍ରିୟାପଦର ମୂଳ ରୂପ ଏବଂ ତଦନୁସାରେ ବାକ୍ୟାର୍ଥ ମଧ୍ୟ, ଆପଣଙ୍କର ବାକ୍ୟର ଅର୍ଥ ମଧ୍ୟ ବଦଳିଯାଏ। ରଖନ୍ତୁ, ବାକ୍ୟର ଅର୍ଥ ମଧ୍ୟ ବଦଳିଯିବ। ଯେତେବେଳେ ବା ଯେଉଁ ପଦ ଗୁଡ଼ିକରେ ରୂପରେ ବିଭକ୍ତି, ବଚନ, କାଳ, କାରକ, ଲିଙ୍ଗାଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ମଧ୍ୟ ବ୍ୟୟ ଘଟେ ନାହିଁ, ତାକୁ ଆଜ୍ଞା ଆମେ କହିବା କେଉଁ ପଦ? ଅବ୍ୟୟ ପଦ। କ'ଣ କ'ଣ ପରିବର୍ତ୍ତନ ହେବ ନାହିଁ? ଆପଣଙ୍କର ବିଭକ୍ତିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଯେତେ ବିଭକ୍ତି ଆପଣ ଲଗେଇ ପାରିବେ, ଯେତେ ବଚନ ଆପଣ ଲଗେଇ ପାରିବେ, ଯେତେ କାରକ ଆପଣ ଲଗେଇ ପାରିବେ, ଯେତେ ଲିଙ୍ଗ ମଧ୍ୟ ଲଗେଇ ପାରିବେ, ସ୍ତ୍ରୀଲିଙ୍ଗ, ପୁରୁଷ ଲିଙ୍ଗ, ଶିବଲିଙ୍ଗ, ଓକେ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ପୁଲ୍ଲିଙ୍ଗ। ମୁଁ ଆପଣଙ୍କ ଗଲତିରେ ଶିବଲିଙ୍ଗ କହିଦେଇଥିଲି, ସରି। ଯେଉଁ ପଦ ଗୁଡ଼ିକ ରୂପରେ ବିଭକ୍ତି, ବଚନ, କାରକ, କାଳ, କାଳଟା ଯାଇଛି, କାଳ ଏବଂ ଲିଙ୍ଗ ଏସବୁରେ ମଧ୍ୟ ଯେତେ ଲଗେଇବେ ତା ଦେହରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଆପଣ ତାକୁ କ'ଣ କହିବେ ନା ଅପରିବର୍ତ୍ତନଶୀଳ, ପୁରା ସ୍ଥିର ମଜବୁତ ହେଇ ରହିବ, ତାକୁ ହିଁ କହିପାରିବେ ଆପଣ ଅବ୍ୟୟ। କିଛି ଘଟିଲାନି ଆଜ୍ଞା, ଯେତେ ଆପଣ ଲଗେଇ ପାରିଲେ। ଓ ଏବଂ ଆଉ ବିନା, ଓ ଏବଂ ଆଉ, ନା, ସିନା, ମାତ୍ର, ତଥାପି, ପ୍ରାୟତଃ, କ୍ୱଚିତ୍, ବୋଲି, ଠୋ ଠୋ, ଓ ଏସବୁ ହେଉଛି ଆପଣଙ୍କର ଗୋଟିଏ ଗୋଟିଏ ଅବ୍ୟୟ ପଦ। ଏବେ ଦେଖିବା ଏଇ ଯେଉଁ ଅବ୍ୟୟ ପଦଟି ଆପଣମାନେ ପଢ଼ୁଛନ୍ତି, ଏ ଅବ୍ୟୟ ପଦଟି, ଏ ଅବ୍ୟୟ ପଦର କିପରି ଆମେ ଶ୍ରେଣୀ ବିଭାଗ କରିପାରିବା। ପ୍ରଥମେ ତ ବାକ୍ୟ ଗଠନ ପାଇଁ ବାକ୍ୟର ଅର୍ଥ ନିର୍ଦ୍ଧାରଣ ନିମନ୍ତେ ଆବଶ୍ୟକ ଅନୁସାରେ ଆମେ ନାନା ପ୍ରକାରର, ନାନା ଆକାରର ଏବଂ ନାନା ଅର୍ଥର ଅବ୍ୟୟ ପଦ ବ୍ୟବହାର କରିଥାଉ। ସେଥିପାଇଁ ପ୍ରଧାନ ପ୍ରକାରର ଅବ୍ୟୟ ପଦ ଆମେ ଏବେ ଆଲୋଚନା କରିବା। ଗୋଟି ଗୋଟି ଆଲୋଚନା କରିବା, ଏକ୍ଜାମ୍ପଲ୍ ସହିତ, ତା'ର ମିନିଂ ସହିତ, ଡେଫିନେସନ୍ ସହିତ ମଧ୍ୟ। ପ୍ରଥମେ ଆପଣଙ୍କର ଆସିବ ତତ୍ସମୂଳକ ଅବ୍ୟୟ। ମନେ ରଖନ୍ତୁ, ଯେଉଁ ଅବ୍ୟୟ ପଦ ଗୁଡ଼ିକରେ ଅବିକଳ ସଂସ୍କୃତ ଭାଷା ପରି ବ୍ୟବହୃତ ହୋଇଥାଏ ତାକୁ ଆଜ୍ଞା ତତ୍ସମୂଳ କୁହାଯାଏ। ମନେ ରଖନ୍ତୁ, ଯେମିତିକି ଆପଣଙ୍କ ଏକ୍ଜାମ୍ପଲ୍ ନେଇପାରିବା, ପୁନଶ୍ଚ, ଓକେ, ପୁନଶ୍ଚ, ଯଦ୍ୟପି, ଆପଣ ଏଇ ୱାର୍ଡ଼ଟା ବ୍ୟବହାର କରୁଥିବେ ବେଳେବେଳେ, ପୁନଶ୍ଚ କହୁଥିବେ, କଦାଚିତ, ଅଥବା, ଓକେ, ଆପଣଙ୍କର ଆସିବ ଅଗତ୍ୟା, କସ୍ମିନ୍, ଅନ୍ୟ ଏବଂ ଅଇ। ତାହେଲେ ଆଉ ଥରେ କହିନେବି, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଅବିକଳ ସଂସ୍କୃତ ଭାଷା ପରି ବ୍ୟବହାର କରାଯାଇଛି ତାକୁ ତତ୍ସମୂଳକ ଅବ୍ୟୟ କୁହାଯାଏ। ଏକ୍ଜାମ୍ପଲ୍ ନେବି, ପୁନଶ୍ଚ, ଯଦ୍ୟପି, କଦାଚିତ, ଅଥବା, କସ୍ମିନ୍, ଅଗତ୍ୟା, ଅଇ, ଅନ୍ୟ, ଆପଣ କହିପାରିବେ ଈଷତ୍ ମଧ୍ୟ। ଓକେ, ଇଏ ଗଲା ପ୍ରଥମ। ଦ୍ୱିତୀୟକୁ ଆସିବା। ଆପଣ ଦ୍ୱିତୀୟ ଅଛି, ଯେଉଁ ଅବ୍ୟୟ ପଦ ଗୁଡ଼ିକର ମୂଳ ସଂସ୍କୃତ, ମାତ୍ର ତାହାର ପରିବର୍ତ୍ତନ ଘଟି ଓଡ଼ିଆରେ ସଂସ୍କୃତ ଅନୁସାରେ ବା ସଂସ୍କୃତ ଅବ୍ୟୟ ପଦରୁ ଉଦ୍ଭବ ହୋଇ ବ୍ୟବହାର କରାଯାଇଛି, ତାକୁ ତଦ୍ଭବ ମୂଳକ, ତଦ୍ଭବ ତହିଁରୁ ଉଦ୍ଭବ, ତଦ୍ଭବ ମୂଳକ ଅବ୍ୟୟ କୁହାଯାଏ। ଓକେ, ତହିଁରୁ ଉଦ୍ଭବ। ଆଉ ଥରେ କହିନେବି, ଯେଉଁ ଅବ୍ୟୟୀ ପଦ ଗୁଡ଼ିକର ମୂଳ ସଂସ୍କୃତ ମାତ୍ର ତାହାର ପରିବର୍ତ୍ତନ ଘଟି ଓଡ଼ିଆ ସଂସ୍କୃତ ଅନୁସାରେ ହୋଇ ବା ସଂସ୍କୃତ ଅବ୍ୟୟ ପଦରୁ ଉଦ୍ଭବ ହୋଇ ବ୍ୟବହାର କରାଯାଇଛି, ବ୍ୟବହୃତ ହୋଇଛି ଓଡ଼ିଆ ଭାଷାରେ, ତାହାକୁ ଆଗେ ଆପଣ କହିପାରିବେ ତଦ୍ଭବମୂଳକ ଅବ୍ୟୟ। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇପାରିବା, ଆମେ ବ୍ୟବହାର କରୁଛେ ବାରମ୍ବାର ୱାର୍ଡ଼ଟା, ଆକୁ ଓଡ଼ିଆରେ ଆମେ କ'ଣ କୁହାଯାଏ ନା ବାର ବାର, ବହୁବାର, ଜାଣିଥିବେ ଆପଣମାନେ। ଆପଣଙ୍କ ସଂସ୍କୃତ ହେଉଛି ପୁନଃ, ଆମେ ଓଡ଼ିଆରେ କହୁଛେ ପୁଣି ଥରେ। ଓକେ, ଯେମିତିକି ଆପଣଙ୍କର ଅଛି କ'ଣ ଅଛି ନା ସଂସ୍କୃତରେ ଦେଖିବେ ଆମେ ବ୍ୟବହାର କରୁଛେ ପ୍ରାୟତଃ, ଓଡ଼ିଆରେ ବ୍ୟବହାର କରୁଛେ ପ୍ରାୟ। ଆପଣଙ୍କର ସଂସ୍କୃତରେ ଅଛି ଅତଃ, ଓଡ଼ିଆରେ ଆମେ କହୁଛେ ଏଣୁ। ବୁଝିଲେ ନା? ଇଏ ରହୁଛି ଆପଣଙ୍କର ଦ୍ୱିତୀୟ ତଦ୍ଭବ। ତୃତୀୟ ଅବ୍ୟୟକୁ ଆସିବା। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଅନ୍ୟ କୌଣସି ଭାଷାରୁ ଆସିନାହିଁ କିମ୍ବା ସେହି ଅବ୍ୟୟ ପଦର ମୂଳ ରୂପ ଅନ୍ୟ କୌଣସି ଭାଷାରେ ମଧ୍ୟ ନାହିଁ, ତାହା କେବଳ ଓଡ଼ିଆ ଭାଷାଭାଷୀଙ୍କ ଦ୍ୱାରା ବ୍ୟବହୃତ ହୋଇ ଆସୁଛି, ସେଗୁଡ଼ିକୁ ଦେଶୀୟ ଅବ୍ୟୟ ପଦ ବା ଦେଶଜ ଅବ୍ୟୟ କୁହାଯାଏ। ଓକେ, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଅନ୍ୟ କୌଣସି ଭାଷାରୁ ଆସିନଥିବ କିମ୍ବା ସେହି ଅବ୍ୟୟ ପଦର ମୂଳ ରୂପ ଅନ୍ୟ କୌଣସି ଭାଷାରେ ନାହିଁ, ତାହା କେବଳ ଓଡ଼ିଆ ଭାଷାଭାଷୀଙ୍କ ଦ୍ୱାରା ବ୍ୟବହୃତ ହୋଇ ଆସୁଛି, ତାହାକୁ ଆପଣ କହିପାରିବେ ଦେଶଜ ଅବ୍ୟୟ। ଯେମିତିକି ଆପଣ ଏକ୍ଜାମ୍ପଲ୍ ନେଇପାରିବେ ଆହୁରି, ଆଚ୍ଛା, ଓଲଟି, ଆପଣଙ୍କ ପେଁ ପେଁ, ଚେଁ ଚେଁ, ଏଆଡ଼ୁ ସେଆଡ଼ୁ, ଆଲୋ ଆଲୋ, ଉଞ୍ଚୁ, ଆଉ ଆହ ବହୁତ କଷ୍ଟ ହେଉଛି, ଏଇଲେ, ଏସବୁ ଗୁଡ଼ିକ ହେଉଛି ଦେଶଜ ଅବ୍ୟୟ। ବୁଝିଲା ନା? ଆପଣଙ୍କ ଆସିବା 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚନ୍ ଆପଣ ଆସିବ, କେତେକ ଅବ୍ୟୟ ପଦ ବିଦେଶୀ ଭାଷାର ପ୍ରଭାବ ଏବଂ ତାର ସଂସ୍ପର୍ଶରେ ଆସି ପ୍ରଚଳିତ ହେଉଛି, ତାକୁ ବୈଦେଶିକ ଅବ୍ୟୟ କୁହାଯାଏ। ବୁଝିଲା? ତ ବୈଦେଶିକ ନା ଆପଣଙ୍କର ବିଦେଶାଗତ, ଯେମିତିକି ଆସ୍ତେ ଆସ୍ତେ, ଓକେ, ଅଦାଲତ, ଅଲବତ, ଅଲବତ, ହ୍ୟାଲୋ, ହାଏ ହାଏ, ଫୁସ୍, ରୋଜ, ହରଦମ। ଓକେ, ଏଇସବୁ ଶବ୍ଦ ଗୁଡ଼ିକ ଆପଣଙ୍କର ବୈଦେଶିକ ଅବ୍ୟୟ ଆସୁଛି। ରୂପ ଏବଂ ଆକାର ଦିଗରୁ ଆମେ ବ୍ୟବହାର କରୁଥିବା ଓଡ଼ିଆ ଭାଷାର ଅବ୍ୟୟ ପଦକୁ ଏକା ଅକ୍ଷର ବିଶିଷ୍ଟ, ଏକାଧିକ ଅକ୍ଷର ବିଶିଷ୍ଟ, ଦ୍ୱିତ୍ୱ ଶବ୍ଦ ବିଶିଷ୍ଟ, ଯୌଗିକ ଶବ୍ଦ ବିଶିଷ୍ଟ, ଏପରି ଚାରି ଭାଗରେ ପୁନଃ ବ୍ୟବହାର ବା ପୁନଃ ବିଭକ୍ତି କରାଯାଏ। ପ୍ରଥମେ ଦେଖିବା ଏକ ଅକ୍ଷର। ଯେମିତିକି ଆପଣଙ୍କର ଉଁ, ଗୋ, ହେ, ବା, ଓ, ହଁ, ନା, କି, ଟି, ଛି, ଆଃ, କିସ, ବରଂ, ଆଉ, ଏସବୁ ଅଛି। ଏକ ବା ଏକାଧିକ ଅକ୍ଷର ବିଶିଷ୍ଟ। ତାପରେ ଯିବା କ'ଣ ନା ଦ୍ୱିତ ଶବ୍ଦ ବିଶିଷ୍ଟ। ଗୋଟିଏ ଶବ୍ଦ ଦୁଇଥର ଉଚ୍ଚାରିତ ବା ଲେଖା ହେଲେ ତାକୁ ଆମେ ଦ୍ୱିତ ଶବ୍ଦ କହିଥାଉ। ଗୋଟିଏ ଶବ୍ଦ ଦୁଇଥର ଉଚ୍ଚାରିତ ବା ଲେଖା ହୋଇଥିଲେ ତାକୁ ଆମେ କହିପାରିବା ଦ୍ୱିତ ଶବ୍ଦ। ଯେମିତିକି ଆପଣ ଏକ୍ଜାମ୍ପଲ୍ ନେଇପାରିବେ, ଠପ୍ ଠପ୍, ଠକ୍ ଠକ୍, କବାଟ ହେଲା ଠକ୍ ଠକ୍, ମଡ଼ ମଡ଼, ଦୁଇଥର ଆଜ୍ଞା ବ୍ୟବହାର କରାଯାଇଛି ମଡ଼ ମଡ଼। ଆପଣଙ୍କ ଚଟ୍ ଚଟ୍, ଠୋ ଠୋ, ଢୋ ଢୋ, ଲାଗେ ଲାଗେ, ଘନ ଘନ, ବାର ବାର, ଢାଏଁ ଢାଏଁ, ଦୁମ୍ ଦୁମ୍, ନକ ନକ, ଫଟ୍ ଫଟ୍, ସେଁ ସେଁ, ଟିକେ ଟିକେ, କ୍ରମେ କ୍ରମେ, ଟାଉଁ ଟାଉଁ, ଓକେ, କେବେ କେବେ, ଏବେ ଏବେ, କିଣି କିଣି, କୁତୁ କୁତୁ, ଏସବୁ ଶବ୍ଦ ଗୁଡ଼ିକ ଦ୍ୱିତ ଶବ୍ଦ ମନେ ରଖନ୍ତୁ। ଗୋଟିଏ ଶବ୍ଦ ଦୁଇଥର ବ୍ୟବହାର କରାଯାଇଅଛି। ମନେ ରଖ, ଏ ପ୍ରକାର ଅବ୍ୟୟରେ ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ ମଧ୍ୟ ଦୋହରା ଯାଇଥାଏ। ଓକେ, ଏକାଧିକ ଅବ୍ୟୟ ପଦ ଅଥବା ଅବ୍ୟୟ ପଦ ସହିତ ଅନ୍ୟ ସାଧାରଣ ଶବ୍ଦ ମିଶି ଯୌଗିକ ଅବ୍ୟୟ ପଦ ଗଠନ କରାଯାଇ ଓଡ଼ିଆ ଭାଷାରେ ବ୍ୟବହାର କରାଯାଇଛି। ଏକାଧିକ ଅବ୍ୟୟ ପଦ ସହିତ ଅନ୍ୟ ସାଧାରଣ ଶବ୍ଦ ମିଶି ଯୌଗିକ ଅବ୍ୟୟ ପଦ ଗଠନ କରାଯାଇ ଓଡ଼ିଆ ଭାଷାରେ ବ୍ୟବହାର କରାଯାଇଛି। ଯେପରି ଆପଣ କହିପାରିବେ ଯଦି ଯୁକ୍ତ ବା, ଆପଣଙ୍କ ଆସିବ ଯଦି ବା, ଏଣୁ ଯୁକ୍ତ ତେଣୁ, ଏଣୁ ତେଣୁ, ଯଥା ଯୁକ୍ତ ତଥା, ଯଥା ତଥା, ଯତ୍ର ଯୁକ୍ତ ତତ୍ର, ଯତ୍ର ତତ୍ର, ନାହିଁ ଯୁକ୍ତ ଟି, ନାହିଁ ଟି, ମନେ କରୁଛନ୍ତି, ଯେବେ ଯୁକ୍ତ ହେଲେ, ଯେବେ ହେଲେ, ଯଦି ଯୁକ୍ତ ଅପି, ଯଦ୍ୟପି। ଆପଣଙ୍କର ଏଇସବୁ ହେଉଛି କ'ଣ ନା ମିଶି ମାସିକିରି ଅଛି। ଅବ୍ୟୟ ପଦ ସହିତ ଅନ୍ୟ ଏକ ସାଧାରଣ ପଦ ମିଶି ମନେକର ଯୌଗିକ ଅବ୍ୟୟ ଗଠନ କରନ୍ତି। ଯେପରି ଆପଣଙ୍କର ନେଇପାରିବେ ଯଥା ଯୁକ୍ତ ଶକ୍ତି, ଆପଣଙ୍କର ଯଥାଶକ୍ତି, ଯଥା ଯୁକ୍ତ ପୂର୍ବ, ଯଥା ପୂର୍ବ, ପୂର୍ବ ଯୁକ୍ତ ଅବଧି, ପୂର୍ବାବିଧି। ଓକେ, ବାକ୍ୟାର୍ଥ ନିର୍ଦ୍ଧାରଣ, ବ୍ୟବହାରିକ ଅର୍ଥ, କାର୍ଯ୍ୟଭେଦ ଅନୁସାରେ ଓଡ଼ିଆ ଅବ୍ୟୟ ପଦଗୁଡ଼ିକୁ ବିଭିନ୍ନ ପ୍ରକାରର, କେଉଁ ପ୍ରକାରର ଅବ୍ୟୟ ପଦ ବାକ୍ୟରେ ବ୍ୟବହୃତ ହୋଇ କି କି କାର୍ଯ୍ୟ କରୁଛନ୍ତି ଆମେ ତାକୁ ମଧ୍ୟ ଜାଣିପାରିବା। ପ୍ରଥମେ ଜାଣିବା ସଂଯୋଜକ ଅବ୍ୟୟ। ମନେ ରଖନ୍ତୁ, ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ପ୍ରଥମ ଏକ୍ଜାମ୍ପଲ୍ ନେବା କୁନି ଓ ମୁନି ଦୁଇ ଭଉଣୀ।
ଦ୍ୱିତୀୟ ନମ୍ବର, ମୁଁ ଆଉ ସେ ମିଶିକରି ଖେଳିବୁ। ଓକେ, ଯେତେବେଳେ ଆମେ ଏଇ ଦୁଇଟି ବାକ୍ୟକୁ ଦେଖିବା, ବୁଝୁଛି, ଗୋଟେ ହେଉଛି ଆପଣଙ୍କର ଓ ଆଉ ଗୋଟେ ପଦ ହେଉଛି ଆଉ। ଇଏ କ'ଣ କରିଛି ନା ଆପଣଙ୍କର କୁନି ମୁନି ଏଠି ହେଉଛି ବିଶେଷ ପଦ, ଓ ଓ ହେଉଛି ବସିଛି, ଉଭୟକୁ ସଂଯୋଗ କରୁଛି। କିନ୍ତୁ ମୁଁ ଏବଂ ସେ ସର୍ବନାମ ପଦ ଦୁଇଟି ମଝିରେ ଆଉ ଗୋଟିଏ ଲାଗିଛି, ତେଣୁ ଏ ଦୁଇଟାକୁ ଆପଣ କହିପାରିବେ ସଂଯୋଜକ ଅବ୍ୟୟ। ଏ ଯେଉଁ ଅବ୍ୟୟ ପଦ ଦୁଇଟି ଶବ୍ଦ, ଦୁଇଟି ପଦ ଅଥବା ବାକ୍ୟକୁ ସଂଯୋଜନ କରେ, ତାହାକୁ ସଂଯୋଜକ ଅବ୍ୟୟ କୁହାଯାଏ। ମନେ ରଖନ୍ତୁ, କେଉଁ ଅବ୍ୟୟ କୁହାଯାଏ? ସଂଯୋଜକ। ବାକ୍ୟରେ ମଝିରେ ଥାଇପାରେ, ବାକ୍ୟର ଶେଷରେ ଥାଇପାରେ, କିନ୍ତୁ ଆପଣ କ'ଣ କରିପାରିବ ନା ଇଏ କରିପାରିବ। ଓକେ, ଇଏ ଗଲା ସଂଯୋଜକ ଅବ୍ୟୟ। ନେକ୍ସଟ ଆପଣ ଆସିବା ବିଯୋଜକ ଅବ୍ୟୟ। ଭାବ ଅନୁସାରେ ଯେଉଁ ଅବ୍ୟୟ ପଦ, ମନେ ରଖନ୍ତୁ, ଯେଉଁ ଅବ୍ୟୟ ପଦ ଦୁଇଟି ପଦ ବା ଅଥବା ବାକ୍ୟକୁ ବିଯୋଜନ କରିଦିଏ, ଅଲଗା କରିଦିଏ, ତାକୁ ଆପଣ କହିପାରିବେ କ'ଣ? ବିଯୋଜକ ଅବ୍ୟୟ। କିନ୍ତୁ, ମାତ୍ର, ତଥାପି, ଅଥଚ, ଅଥବା, କିମ୍ବା, ବା, ନତୁବା, ଅବା, ନା, କିମ୍ବା, ହେଲେ ବି ଇତ୍ୟାଦି ଏ ଶବ୍ଦ। ମନେ ରଖନ୍ତୁ କ'ଣ କ'ଣ ଥିବ, ମୁଁ କହି ନେଉଛି, ପୁରା ମନ ଧ୍ୟାନ ଦେଇକି ଶୁଣି ନିଅନ୍ତୁ। ଆପଣଙ୍କ ବେଳେବେଳେ କ୍ୱେଶ୍ଚିନ୍ସ ଆସିବ ଯେ କ'ଣ ହୁଏ। ମନେ ରଖନ୍ତୁ କ'ଣ କ'ଣ ଥିବ: ମାତ୍ର, ତଥାପି, ନା, ନତୁବା, ଅବା, କିମ୍ବା, ହେଲେ ବି, ଏଇସବୁ ଆଜ୍ଞା ଥିବ ଆପଣଙ୍କର। ଯେମିତିକି ସେ କହିବେ ନା ମୁଁ କହିବି ନା, ଏଠି ଲାଗିଛି। ହୀରା କିଣିବ କି ସୁନା କିଣିବ, କି ଶବ୍ଦ ଲାଗିଛି। ତୁମେ ଲେଖିବ ବା ସେ ଲେଖିବ, ବା ଲାଗିଛି। ହରି ଅଟକ ଆସିଲା, ହରି କଟକ ଆସିଲା, କିନ୍ତୁ ମୋତେ ଦେଖା କଲା ନାହିଁ, କିନ୍ତୁ ଲାଗିଛି। ଓକେ, ତୁମେ ଚାହିଁଲେ ଖେଳିବ, ନତୁବା ଫେରିଯିବ। ଏ ପ୍ରଶ୍ନର ଅଥବା ସେହି ପ୍ରଶ୍ନର ଉତ୍ତର ଦିଅ। ଏଥିରେ ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ିକୁ ମାନେ ଯେଉଁ ବାକ୍ୟ ଗୁଡ଼ିକୁ ମୁଁ ଉଚ୍ଚାରଣ ଆପଣଙ୍କ ଆଗରେ କଲି, ଏ ସବୁ ବାକ୍ୟ ଗୁଡ଼ିକରେ ଏଇ ପଦ ଗୁଡ଼ିକୁ କ'ଣ କରାଯାଇଛି? ବ୍ୟବହାର କରାଯାଇଛି, ବାର ବାର ବ୍ୟବହାର କରାଯାଇଛି। ତେଣୁ ଏକୁ କହୁଛି ଦୁଇଟା ପଦକୁ ସେ ଅଲଗା କରୁଛି। ବିଯୋଜକ ଭାଙ୍ଗିବା ମଧ୍ୟ କହି ଚଳେ। ଓକେ, ଗୋଟେ ପଦକୁ ଆଉ ଗୋଟେ ପଦରୁ ପୁରା ଅଲଗା କରିଦେବ। ନେକ୍ସଟ ଅଛି କାରଣ ସୂଚକ ଅବ୍ୟୟ। ଓକେ, ବାକ୍ୟର ଭାବକୁ ହେତୁବୋଧକ ବା କାରଣ ସୂଚକ କରିବା ପାଇଁ ଆମେ ଯେଉଁ ଅବ୍ୟୟ ପଦ ଗୁଡ଼ିକୁ ବ୍ୟବହାର କରିଥାଉ, ତାକୁ ଆଜ୍ଞା କାରଣ ସୂଚକ ଅବ୍ୟୟ କୁହାଯାଏ। ବୁଝାଉଛି? ତେଣୁ ଏଇ ବାକ୍ୟରେ ଆପଣଙ୍କର କ'ଣ ହେଉଛି ନା ଆପଣ ଲାଗିଥିବ ଯେହେତୁ, ତାହେଲେ, ସୁତରାଂ, କାଳେ, ଯଦିବା, ଓକେ, ହେତୁ, ଏଣୁ, ଯେଣୁ, ଏହି ଶବ୍ଦ ଗୁଡ଼ିକ ଆଜ୍ଞା ଥିବ। ଯେମିତି ତୁମେ ଦୋଷ କରିଛ, ତେଣୁ ଭୁଲ ମାଗିବା ଉଚିତ। ଏ ବାକ୍ୟରେ ତେଣୁ ଶବ୍ଦଟି ଲାଗିଛି। ସେ ଗରିବ କାରଣ ସେ ଅଳସୁଆ ଏବଂ ଅକର୍ମୀ। ତୁମେ ହାରିଲ, ଅତଏବ ତୁମେ ସର୍ତ୍ତ ମାନିବାକୁ ବାଧ୍ୟ। ଏଇସବୁ ବାକ୍ୟ ଗୁଡ଼ିକରେ ଏଇସବୁ ପଦ ବ୍ୟବହାର କରାଯାଉଛି। ଏଇ ପଦ ଗୁଡ଼ିକ ଯେତେବେଳେ ଥିବ, ଆପଣ ଡିରେକ୍ଟେଡ଼ କହିପାରିବେ ଏହା ହେଉଛି କାରଣ ସୂଚକ ଅବ୍ୟୟ। ନେକ୍ସଟ ଆସିବ ସମୟ ସୂଚକ। ଓକେ, ବାକ୍ୟ ଅର୍ଥକୁ କାଳ ବା ସମୟ ସୂଚକ କରି ପ୍ରକାଶ କରୁଥିବା ଅବ୍ୟୟ ପଦକୁ ସମୟ ସୂଚକ ଅବ୍ୟୟ କୁହାଯାଏ। ମନେ ରଖନ୍ତୁ, ଆପଣଙ୍କର କୌଣସି ନା ସମୟକୁ ନିର୍ଦ୍ଧାରଣ କରୁଥିବ। ଯେମିତିକି ତୁମ କଥା ସର୍ବଦା ମନେ ରଖିବେ, ପିଲାମାନେ ଏହି କ୍ଷଣି ଆସିଯିବେ, ସେ ଏବେ ଏବେ ପହଞ୍ଚିଲେ, ହଠାତ୍ ସେ ରାଗିଯିବେ, ଏମିତି ଭାବୁନଥିଲେ। ତେଣୁ ଏହି ଶ୍ରେଣୀର ଅନ୍ୟାନ୍ୟ କାଳସୂଚକ ଅବ୍ୟୟ ପଦ ଗୁଡ଼ିକ କ'ଣ କ'ଣ ନା ତାପରେ, ଏହାପରେ, ଏବେକା, ଏକ୍ଷଣି, ଏଇନେ, ଇ ଲାଗେ, ସମ୍ପ୍ରତି, ଏଇନା, ଏକଦା, ସର୍ବଦା, ଏଇଲେ, ଯେତେବେଳେ, ସେତେବେଳେ, କେତେବେଳେ, ଏତେବେଳେ, ଏବେ, କେବେ, ଯେବେ, ଆଜିକାଲିକା, ଯୁଗେ ଯୁଗେ, କାଳ କାଳ, ବେଳେ ବେଳେ। ଏଇଟା ହେଉଛି ଗୋଟେ ଆପଣଙ୍କର ସମୟ ସୂଚକ ବାକ୍ୟ, ସରି, ସମୟ ସୂଚକ ଅବ୍ୟୟ। ଓକେ, ନେକ୍ସଟ ଆସିବ ଆପଣଙ୍କର ବିଭକ୍ତି ସୂଚକ। ଓକେ, କେତେକ ଅବ୍ୟୟ ପଦ ବାକ୍ୟର ବିଶେଷ ପଦ ପରେ ବସିକିରି କ'ଣ କରନ୍ତି ନା କାର୍ଯ୍ୟ କରିଥାନ୍ତି। ଓକେ, ପଦରେ ବସି ବିଭକ୍ତି ପରି କାର୍ଯ୍ୟ କରିଥାନ୍ତି। କେତେକ ଅବ୍ୟୟ ପଦ ଯୋଗ ହେବା ଦ୍ୱାରା ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ବିଭକ୍ତି ସୂଚକ ହୋଇଥାଏ। ଉଦାହରଣ ସ୍ୱରୂପ, ସେହି ଜଙ୍ଗଲରେ ଚିତ୍ରଗ୍ରୀବ ବୋଲି ଜଣେ କପୋତ ରାଜା ଥିଲେ, ତାଙ୍କ ଦେଇ ଏ କାମଟି ହେବ। ମିଥ୍ୟାବାଦୀକୁ ଧିକ୍, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ଏସବୁ ବାକ୍ୟରେ ବୋଲି ଅବ୍ୟୟ ପଦ ଯୋଗେ ଚିତ୍ରଗ୍ରୀବ ପ୍ରଥମ ବିଭକ୍ତିର ରୂପ ନେଇଛି। ଖ ବାକ୍ୟ ଯେଉଁ କହିଲେ ଧିକ୍, ଅବ୍ୟୟ ପଦକୁ ଆଧାର କରି ମିଥ୍ୟାବାଦୀକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ଆପଣ ଏଇଟା କହିପାରିବେ କ'ଣ ନା କିପରି ଆପଣ ବ୍ୟବହାର କରିପାରିବେ। ବିଶେଷ ପଦ ପରେ ପରେ ବସି ବିଶେଷକୁ ଅତିରଞ୍ଜିତ କରିବାର ମୂଳ ଭୂମିକା ହେଉଛି ଏଇ ବିଭକ୍ତି ସୂଚକ। ତ ଏମିତି ବିଭକ୍ତି ସୂଚକ ଯେଉଁ ଆପଣମାନେ କହୁଛନ୍ତି, ଏହା ଅନେକ ପ୍ରକାରର ଅଛି, ବୁଝିହେଉଛି? ଏହା ପୁରା ଅନେକ ପ୍ରକାରର ଅଛି। ତେଣୁ ଚିନ୍ତା କରିବା ଆମେ ସୀମିତ ସମୟ ଭିତରେ ସାରିବା ପାଇଁ। ନେକ୍ସଟ ଆସିବ ପଦାନ୍ୱୟୀ। ପଦାନ୍ୱୟୀ କହିଲେ ବାକ୍ୟରେ ଅନ୍ୟ ପଦ ସହିତ ସମ୍ବନ୍ଧିତ ହେବାକୁ ବୁଝାଯାଏ। ଯେଉଁ ଅବ୍ୟୟ ପଦ ବାକ୍ୟରେ ବ୍ୟବହୃତ ହୋଇ ପୂର୍ବବର୍ତ୍ତୀ ସମ୍ବନ୍ଧ ପଦ ସହିତ ଅନ୍ୱିତ ଥାଆନ୍ତି, ଅର୍ଥ ସମ୍ବନ୍ଧ ରଖିଥାଏ, ତାକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଯେପରି ତୁମ ସହ ଆଉ ଜଣେ ଆସିଥିଲେ, ତାଙ୍କ ବିନା ଅନ୍ୟ ଗତି ନାହିଁ। ତ ଆମେ ଯଦି ଏଇଟା ପଢ଼ିବା, ସହ ହେଉଛି ଆପଣଙ୍କର ଉଭୟ ପଦ। ମନେ କରନ୍ତୁ ତୁମ ସହ ଆଉ ଜଣେ ଆସିଥିଲେ, ତାଙ୍କ ବିନା ତୁମ ସହ ଆଉ ଜଣେ ଆସିଥିଲେ, ତାଙ୍କ ବିନା ଅନ୍ୟ ଗତି ନାହିଁ। ମନେ ରଖନ୍ତୁ, ଏ ଯେଉଁ ସହ ପଦଟି ଆପଣଙ୍କ ଲାଗିଲା, ଏ ହେଉଛି ଅବ୍ୟୟ ପଦ ଯୋଗେ ତୁମ ପଦଟି ଷଷ୍ଠୀ ବିଭକ୍ତି ହୋଇଛି। ଅର୍ଥାତ୍ ଷଷ୍ଠୀ ବିଭକ୍ତି ପଦ ସହିତ ସହ ଅବ୍ୟୟ ପଦର ଅନ୍ୱୟ ବା ସମ୍ବନ୍ଧ ଘଟିଛି। ତେଣୁ ସହ ଏକ ପଦାନ୍ୱୟୀ ଅବ୍ୟୟ। ସେହିପରି ବିନା ଅବ୍ୟୟ ପଦ ଯୋଗେ ତାକୁ ପଦଟି ଷଷ୍ଠୀ ବିଭକ୍ତିମୂଳକ ହୋଇଛି। ଷଷ୍ଠୀ ବିଭକ୍ତିର ପଦ ତାଙ୍କ ସହିତ ଅନ୍ୱିତ ହୋଇଥିବାରୁ ବିନା ଏକ ପଦାନ୍ୱୟୀ ଅବ୍ୟୟ ଅଟେ। ସେ କାମ ଅନୁସାରେ ଦରମା ପାଇବେ। ତୁମ ଛଡ଼ା ତାଙ୍କର କେହି ନାହିଁ। ମୋ ସକାଶେ ସେ ଗଲେ। ଏକଥା ଆପଣଙ୍କର ବାକ୍ୟମାନଙ୍କର ସାର। ମନେ ରଖନ୍ତୁ, ବିଭକ୍ତି ସୂଚକ ଅବ୍ୟୟ ପଦ ବାକ୍ୟରେ ବିଭକ୍ତି ଚିହ୍ନ ପରି ବ୍ୟବହୃତ ହୁଏ। ପଦ ସହିତ ସମ୍ପୃକ୍ତ ହୋଇ ବା ଲାଗିକରି ରହେ ନାହିଁ। ତାଙ୍କଠାରେ ମୋର କାମ ଅଛି। ମାତ୍ର ପଦାନ୍ୱୟୀ ଅବ୍ୟୟ ଅନ୍ୟ ପଦ ସହିତ କେବଳ ଅର୍ଥ ସୂଚକ ସମ୍ବନ୍ଧ ରଖି ଆପଣଙ୍କର ଅନ୍ୱିତ ହେଇପାରିବେ। ଯଥା ପାଣ୍ଡବମାନଙ୍କ ସହିତ ଦ୍ରୌପଦୀ ବି ଗଲେ। ଇଏ ଥିଲା ଆପଣଙ୍କର ହାଫ୍ ପାର୍ଟ ଅଫ୍ the କ'ଣ ନା ଅବ୍ୟୟୀଭାବ ସମାସ ଉପରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ କ'ଣ କରିବେ? ବେଲ୍ ଆଇକନ୍ ହିଟ୍ କରିବେ କି ନାହିଁ? ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯିବା ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ନେଇକରି କ'ଣ କର ଆପଣଙ୍କ ସେକେଣ୍ଡ ପାର୍ଟକୁ। ଯଦି ଭିଡ଼ିଓଟି ଭଲ ଲାଗିଛି, କ'ଣ କରିବେ? ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଅନ୍ୟମାନଙ୍କ ପାଖରେ ଦେଖେଇବେ କି ଆମେ ମଧ୍ୟ ପାଠ ପଢ଼ୁଛୁ। Thank you, nice day.